ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ନୂଆବର୍ଷ ଆରମ୍ଭ ହୋଇଯାଇଛି। ନୂଆବର୍ଷରେ ନୂଆ ଶପଥ ନେବା, ପ୍ରକୃତିକୁ ସୁରକ୍ଷା ଦେବା, ବିଶ୍ୱକୁ ବିପଦ ମୁହଁରୁ ବଞ୍ଚାଇ ନେବା, ସମସ୍ତେ ଶପଥ କରନ୍ତୁ। କୁହାଯାଏ, ଯେତେବେଳେ ପ୍ରକୃତି ନିଜର ଭୟଙ୍କର ରୂପ ଧାରଣ କରିଥାଏ, ସେତେବେଳେ ଧନୀ ଗରିବ କିଛି ଦେଖାଯାଏନି। ପ୍ରାକୃତିକ ବିପର୍ଯ୍ୟୟ ଆଗରେ ହାର ମାନେ ବିଜ୍ଞାନ, ମୁଣ୍ଡପାତି ସବୁ ସହିନିଏ ମଣିଷ। ବିଗତ ଦିନର ଘଟଣାବଳୀକୁ ଯଦି ରୋମାନ୍ଥନ କରାଯାଏ, ତେବେ ଅନେକ ଘଟଣା ଘଟିଛି ଯେଉଁଠି ପ୍ରକୃତିର କରାଳ ରୂପ ଦେଖି ଭୟଭୀତ ହୋଇଯାଇଛନ୍ତି ଲୋକେ। ଜଳବାୟୁ ପରିବର୍ତ୍ତନର ଜ୍ୱଳା ସହିଛି ପୃଥିବୀ। ବିଶ୍ୱ ତାପନ ହେଉ କି ଅପ୍ରତ୍ୟାଶିତ ପାଣିପାଗର ପରିବର୍ତ୍ତନ, ଏସବୁ ପ୍ରାକୃତିକ ବିପର୍ଯ୍ୟୟର କାରଣ ସାଜୁଛି ଆଉ ପୃଥିବୀ ପ୍ରତି ବିପଦ ବଢ଼ାଇ ବଢ଼ି ଚାଲୁଛି। କେବେ ଝଡ଼ ବାତ୍ୟାର ସାମ୍ନା କରୁଛି ପୃଥିବୀ ତ କେବେ ପୃଥିବୀ ଛାତିରେ ସୃଷ୍ଟି ହେଉଛି ପ୍ରଳୟଙ୍କାରୀ ବନ୍ୟା। ଭୂକମ୍ପର ଝଟକାରେ ବି ଥରହର ହେଉଛି ଏ ପୃଥିବୀ ପୃଷ୍ଠା। ଆଉ ସମସ୍ତ ବିପର୍ଯ୍ୟୟକୁ ପ୍ରକୃତି ଯେତିକି ସହି ନେଉଛି ବା ସହୁଛି, ସେତିକି ବିପଦମୁଖୀ ହେଉଛି ବିଶ୍ୱ। ମଣିଷ ନିଜର ଦୈନନ୍ଦିନ ବ୍ୟବହାର ପାଇଁ ନିଜର ଭବିଷ୍ୟତକୁ, ନିଜର ପରପିଢ଼ିକୁ ବିପଦରେ ପକାଉଛି। ସୁବିଧାବାଦୀ ମନୋଭାବ ପାଇଁ ପରିବେଶକୁ ସଙ୍କଟରେ ପକାଉଛି। ରାତି ପାହିବା ଠାରୁ ରାତି ସରିବା ଯାଏ ମାନବ ସମାଜ ଏମିତି କିଛି କାମ କରୁଛି, ଯାହାଦ୍ୱାରା ସେହି କାର୍ଯ୍ୟକଳାପ ପରବର୍ତ୍ତୀ ସମୟରେ ଭାରି ପଡ଼ୁଛି। ଅତ୍ୟଧିକ ପଲିଥିନ୍ ବ୍ୟବହାର ପାଇଁ ନଦୀ, ନାଳ, ସମୁଦ୍ର, ମାଟି, ପାଣି ବି ବିଷାକ୍ତ ହେଉଛି। ଯଦିଓ ପଲିଥିନ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି, ତଥାପି ଅମାନ୍ୟ ହୋଇ ଅନେକ ସେହି ବଦଭ୍ୟାସକୁ ଛାଡ଼ି ପାରୁନାହାନ୍ତି, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ମୃତ୍ତିକା ପ୍ରଦୂଷଣ ହେଉଛି। ଏ ପରିବର୍ତ୍ତନ ପାଇଁ ବିପର୍ଯ୍ୟୟ ଆସେ ଆଉ ବିପର୍ଯ୍ୟୟ ପାଇଁ ଦୋହଲିଯାଏ ଆର୍ଥିକ ସ୍ଥିତି। ତେଣୁ ଜଳବାୟୁ ପରିବର୍ତ୍ତନ ବି ଦେଶ ଓ ବିଶ୍ୱର ଆର୍ଥିକ ମେରୁଦଣ୍ଡ ଉପରେ ଭାରି ପ୍ରଭାବ ପକାଏ। ଅନ୍ତର୍ଜାତୀୟ ସଂଗଠନ ଖ୍ରୀଷ୍ଟିଆନ ଏଡ୍ କାଉଣ୍ଟିଂର ଦ କଷ୍ଟ 2021, the year of climate breakdown ଶୀର୍ଷକ ଏକ ରିପୋର୍ଟ ପ୍ରକାଶ କରିଛି। ଏଥିରେ 2021 ମସିହାରେ ହୋଇଥିବା ଜଳବାୟୁ ସମ୍ବନ୍ଧୀୟ 15ଟି ବିପର୍ଯ୍ୟୟ ବିଷୟରେ ଲେଖାଯାଇଛି। 15ଟି ବିପର୍ଯ୍ୟୟ ବିଷୟରେ ଲେଖାଯାଇଛି। 15ରୁ 10ଟି ବିପର୍ଯ୍ୟୟ ଜଳବାୟୁ ପରିବର୍ତ୍ତନ ପାଇଁ ହୋଇଥିବା ବେଳେ ପ୍ରତ୍ୟେକ ବିପର୍ଯ୍ୟୟ ପାଇଁ 11,000 କୋଟି ଟଙ୍କାରୁ ଅଧିକ କ୍ଷତି ହୋଇଛି। ମେ 14ରୁ 19 ମଧ୍ୟରେ ହୋଇଥିବା ବାତ୍ୟା ତୌତେ ଭାରତ, ଶ୍ରୀଲଙ୍କା ଏବଂ ମାଳଦ୍ୱୀପରେ ବ୍ୟାପକ କ୍ଷୟକ୍ଷତି କରିଛି। ଏହି ବାତ୍ୟା ଯୋଗୁଁ 198 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଲକ୍ଷରୁ ଅଧିକ ଲୋକ ଭୂମିହୀନ ହୋଇପଡ଼ିଥିଲେ। କେବଳ ଏତିକି ନୁହେଁ, ଏହି ବାତ୍ୟା ଯୋଗୁଁ ଦକ୍ଷିଣ ଏସିଆ ଦେଶମାନଙ୍କୁ ପ୍ରାୟ 11,243 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ଏହା ପରେ ପରେ ବାତ୍ୟା ୟାସ୍ ଭାରତ ଓ ବାଂଲାଦେଶକୁ କଲବଲ କରିଥିଲା। ୟାସ୍ ଯୋଗୁଁ ଦେଶ ମଧ୍ୟ ବହୁ କ୍ଷତି ସହିଥିଲା। ରିପୋର୍ଟ କୁହେ, ୟାସ୍ କାରଣରୁ ପ୍ରାୟ 19 ଜଣ ଲୋକ ଉଭୟ ଦେଶରେ ପ୍ରାଣ ହରାଇଥିବା ବେଳେ 1.2 ମିଲିୟନ ଲୋକଙ୍କୁ ଘରୁ ବାହାରକୁ ଯିବାକୁ ପଡ଼ିଥିଲା। ଏହା ସହ ପ୍ରାୟ 22,487 କୋଟି ଟଙ୍କାର କ୍ଷତି ଦୁଇଟି ଦେଶକୁ ସହିବାକୁ ପଡ଼ିଥିଲା। ତେଣୁ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ବେଳ ଥାଉ ଥାଉ ସାବଧାନ ହୁଅନ୍ତୁ। ତେବେ ମଣିଷ ପାଇଁ ଏବେ ବି ସୁଯୋଗ ରହିଛି ସୁଧୁରି ଯିବା ପାଇଁ, କାରଣ ଏବେଠୁ ନ ସୁଧୁରିଲେ ଆଗାମୀ ଦିନମାନଙ୍କରେ ଅନେକ ପସ୍ତେଇବାକୁ ପଡ଼ିପାରେ। ତେଣୁ ବେଳ ଥାଉ ଥାଉ ସାବଧାନ ରୁହନ୍ତୁ। ସମସ୍ତଙ୍କ ସହଯୋଗରେ ହିଁ ସୁରକ୍ଷିତ ରହିପାରିବ ପ୍ରକୃତି, ହସିବ ଏ ଧରଣୀ। ଆସନ୍ତୁ ହାତ ମିଳାଇବା, ପ୍ରକୃତିର ପୂଜା କରିବା। ଅଦେଖା ପ୍ରତି ଖବର, ଜାନୁଆରୀ ଭିତରେ କିଶୋରଙ୍କ ଟିକାକରଣ ସାରିବାକୁ ନିର୍ଦ୍ଦେଶ। ଟିକାକରଣ ପାଇଁ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଓ ସିଡିଏମ୍ଓକୁ ନିର୍ଦ୍ଦେଶ। ଜାନୁଆରୀ ମାସ ଭିତରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୁକ୍ରବାର ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଟିକାକରଣ ପାଇଁ ଶିକ୍ଷା ବିଭାଗ ସହ ସମନ୍ୱୟ ରଖିବାକୁ ଜିଲ୍ଲାପାଳ ଓ ସିଡିଏମ୍ଓକୁ ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ଅଦେଖା ପରବର୍ତ୍ତୀ ଖବର, ଓଡ଼ିଶାରୁ ଚିହ୍ନଟ ହେଲେ ଆଉ 23 ଓମିକ୍ରନ୍ ସଂକ୍ରମିତ, ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଲେ ଆଇଏଲ୍ଏସ୍। ଓଡ଼ିଶାରେ ଓମିକ୍ରନ୍ର ବଡ଼ ଲମ୍ଫ। ରାଜ୍ୟରୁ ଚିହ୍ନଟ ହେଲେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ। ଏନେଇ ଆଇଏଲ୍ଏସ୍ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ତେବେ ଆଗକୁ ରାଜ୍ୟରେ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37କୁ ଛୁଇଁଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 50%ଙ୍କ ଟ୍ରାଭେଲ ହିଷ୍ଟ୍ରି ବାହାର ରାଜ୍ୟ କିମ୍ବା ଦେଶରୁ ରହିଥିବା ବେଳେ 50% ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ଅଦେଖା ପ୍ରତି ଖବର, 23ଟି ରାଜ୍ୟକୁ ବ୍ୟାପିଲାଣି କରୋନାର ନୂଆ ପ୍ରଜାତି। 1525କୁ ବୃଦ୍ଧି ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ। 23ଟି ରାଜ୍ୟକୁ ବ୍ୟାପିଲାଣି କରୋନାର ନୂଆ ପ୍ରଜାତି ଓମିକ୍ରନ୍। 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ମୋଟ 1525 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଭୂତାଣୁ ସଂକ୍ରମଣ ଅଧିକ ଘାତକ ହୋଇଥିବା କୁହାଯାଉଛି, କିନ୍ତୁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ମହାରାଷ୍ଟ୍ରରୁ ସର୍ବାଧିକ 460 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନାର ବିସ୍ଫୋରକ ସ୍ଥିତି ଦେଖିବାକୁ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ଦିଲ୍ଲୀରୁ 351, ଗୁଜୁରାଟରୁ 136, ତାମିଲନାଡୁରୁ 117, କେରଳରୁ 109, ରାଜସ୍ଥାନ 69, ତେଲେଙ୍ଗାନା 67, କର୍ଣ୍ଣାଟକ 64, ହରିୟାଣା 63, ପଶ୍ଚିମବଙ୍ଗ 20, ଆନ୍ଧ୍ରପ୍ରଦେଶ 17 ଓ ଓଡ଼ିଶାରୁ 14 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଓଡ଼ିଶାରେ ପୂର୍ବରୁ 14 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 23 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ମୋଟ ଓଡ଼ିଶାରୁ 27 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଓମିକ୍ରନ୍କୁ ନେଇ ଲୋକଙ୍କୁ ସତର୍କ କରାଉଥିଲେ ବି ଲୋକେ କଟକଣା ମାନିବାକୁ ରାଜି ନଥିବା ଦେଖିବାକୁ ମିଳିଛି। ଦିଲ୍ଲୀରେ କଟକଣାକୁ ଫୁ କରି ଲୋକେ ବଜାରଘାଟରେ ଭିଡ଼ ଜମାଉଛନ୍ତି। ପରସ୍ପର ମଧ୍ୟରେ କୌଣସି ସାମାଜିକ ଦୂରତା ଦେଖିବାକୁ ମିଳୁନି। ଡେଲ୍ଟା ଭାରିଏଣ୍ଟଠାରୁ ଓମିକ୍ରନ୍ ବହୁତ ଅଧିକ ସଂକ୍ରମିତ ହୋଇଥିବାରୁ ଅମାନିଆ ଲୋକଙ୍କୁ ନେଇ ଚିନ୍ତା ବଢ଼ିଯାଉଛି। ଦେଖିବା ପରବର୍ତ୍ତୀ ଖବର, ବ୍ଲକ୍ ହେଲା ବୁଲ୍ଲି ବାଇ ଆପ୍। ସଂଖ୍ୟାଲଘୁ ମହିଳାଙ୍କ ନିଲାମ ପାଇଁ କରିଥିଲା ତାଲିକା। ପ୍ରାୟ 6 ମାସ ହେବ ଓପେନ୍ ସୋର୍ସ ପ୍ଲାଟଫର୍ମ ଜିଟ୍ ହବ୍ ବ୍ୟବହାର କରି ବିନା ସମ୍ମତିରେ ସଂଖ୍ୟାଲଘୁ ମହିଳାଙ୍କର ଅନେକ ଫଟୋ ଅପଲୋଡ୍ କରି ସେମାନେ ନିଲାମ ହେବେ ବୋଲି ଘୋଷଣା କରିଥିଲା ବୁଲ୍ଲି ବାଇ ଆପ୍କୁ ବ୍ଲକ୍ କରିଦିଆଯାଇଥିବା କଥା ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି କହିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, ବୁଲ୍ଲି ବାଇ ଅନ୍ତରାଳରେ ରହିଥିବା ଜିଟ୍ ହବ୍କୁ ଆଜି ସକାଳେ ବ୍ଲକ୍ କରି ଦିଆଯାଇଛି ଏବଂ ଅଧିକ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସ କର୍ତ୍ତୃପକ୍ଷମାନେ ବ୍ୟବସ୍ଥା କରୁଛନ୍ତି। ଗତକାଲି ବୈଷ୍ଣବଙ୍କୁ ଟ୍ୟାଗ୍ କରି ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କରିଥିବା ଆବେଦନର ପ୍ରତି ଉତ୍ତର ଦେଇ ସେ ଲେଖିଛନ୍ତି, ବୁଲ୍ଲି ବାଇ ଆପ୍ ତିଆରି ଏବଂ ପ୍ରସାରଣ ପାଇଁ ବ୍ୟବହୃତ ମାଇକ୍ରୋସଫ୍ଟ ମାଲିକାନାରେ ରହିଥିବା ସଫ୍ଟୱେୟାର ସେୟାରିଂ ପ୍ଲାଟଫର୍ମକୁ ଆଜି ସକାଳେ ବ୍ଲକ୍ କରି ଦିଆଯାଇଛି। ଅଧିକ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସିଇଆରଟି ଏବଂ ପୁଲିସ ପରସ୍ପରକୁ ସହଯୋଗ କରି ଉଦ୍ୟମ ଚଳାଇଛନ୍ତି। ଅଦେଖା ପରବର୍ତ୍ତୀ ଖବର, କରୋନା ଯାଇନି, ଆସିଲା ଓମିକ୍ରନ୍। ଇସ୍ରାଏଲରେ ଠାବ ହେଲାଣି ଆଉ ଏକ ନୂଆ ଭୂତାଣୁ ଫ୍ଲୋରୋନା। ବିଶ୍ୱରେ କରୋନାର ପ୍ରକୋପ କମିନି, ଆସିଛି ଓମିକ୍ରନ୍। ଏହାକୁ ନେଇ ବିଶ୍ୱରେ 120ରୁ ଅଧିକ ଦେଶ ଏବେ ଆତଙ୍କିତ। ଏମିତି ଅବସ୍ଥାରେ ଇସ୍ରାଏଲରେ ଆଉ ଏକ ନୂଆ ଭୂତାଣୁ ଦେଖାଦେଇଛି। ଗୁରୁବାର ଆରବ ନ୍ୟୁଜ୍ ଖବର ଅନୁସାରେ ଇସ୍ରାଏଲରେ ଫ୍ଲୋରାନା ନାମକ ଏକ ନୂଆ ଭୂତାଣୁର ମାମଲା ସାମ୍ନାକୁ ଆସିଛି। କରୋନା ଏବଂ ଇନଫ୍ଲୁଏଞ୍ଜା ଭୂତାଣୁର ମିଳିତ ପ୍ରଜାତି ଏହି ଫ୍ଲୋରାନା। ଇସ୍ରାଏଲରେ ଦୈନିକ 5000 କରୋନା ମାମଲା ଆସୁଛି। ତେବେ ବିଶ୍ୱ ଆଡ଼କୁ ଆସୁଛି ନୂଆ ନୂଆ ବିପଦ। ଏମିତି ଅବସ୍ଥାରେ ସ୍ଥିତିର ମୁକାବିଲା ପାଇଁ ଇସ୍ରାଏଲରେ ଚତୁର୍ଥ ପର୍ଯ୍ୟାୟ ବୁଷ୍ଟର ଡୋଜ୍କୁ ଅନୁମତି ମିଳିଛି। ମାତ୍ର 4 ମାସ ତଳେ ଇସ୍ରାଏଲରେ ବୁଷ୍ଟର ଡୋଜ୍ର ତୃତୀୟ ଟିକା ଲାଗିଥିଲା। ତେବେ ବର୍ତ୍ତମାନ ଯେଉଁ ବୟସ୍କଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି, ସେମାନଙ୍କୁ କରୋନା ଟିକାର ଚତୁର୍ଥ ବୁଷ୍ଟର ଡୋଜ୍ ଦେବାକୁ ଇସ୍ରାଏଲ ସରକାର ଗ୍ରୀନ୍ ସିଗ୍ନାଲ ପ୍ରଦାନ କରିଛନ୍ତି। ଇସ୍ରାଏଲରେ ବର୍ତ୍ତମାନ ସୁଦ୍ଧା 13,80,053 କରୋନା ମାମଲା ଆସି ସାରିଲାଣି। ଅଦେଖା ପରବର୍ତ୍ତୀ ଖବର, ଜିମ୍ରେ ବ୍ୟାୟାମ କଲେ ପ୍ରଧାନମନ୍ତ୍ରୀ, ଭିଡ଼ିଓ ହେଉଛି ଭାଇରାଲ। ଉତ୍ତରପ୍ରଦେଶ ମେରଠଠାରେ ରବିବାର ଦିନ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏକ ସ୍ପୋର୍ଟସ ୟୁନିଭର୍ସିଟିର ଶିଳାନ୍ୟାସ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଜିମ୍ରେ ବ୍ୟାୟାମ କରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମେରଠରେ ପହଞ୍ଚି ସ୍ପୋର୍ଟସ ୟୁନିଭର୍ସିଟିର ଶିଳାନ୍ୟାସ କରିବା ପୂର୍ବରୁ ସେଠିକାର ସ୍ଥିତି ବାବଦରେ ସମୀକ୍ଷା କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏକ ମେସିନ୍ ଉପରେ ବସି ଚେଷ୍ଟ ପ୍ରେସ୍ ବ୍ୟାୟାମ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ଭିଡ଼ିଓ ଏବେ ବେଶ୍ ଭାଇରାଲ ହୋଇଛି। ଅଦେଖା ପରବର୍ତ୍ତୀ ଖବର, ଦୁଃଖ ଖବର, କୁନି ଝିଅକୁ ଝୁଣି ପକାଇଲେ ବୁଲା କୁକୁର। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ତେବେ ଦେଖିପାରୁଥିବେ ମୋବାଇଲ ଉପରେ ଏହି ଭିଡ଼ିଓଟିକୁ। ସୁନସାନ ସ୍ଥାନରେ କୁନି ଝିଅକୁ ଝୁଣି ପକାଇଲେ ବୁଲା କୁକୁର। ପ୍ରାୟ 5ଟି କୁକୁର ମିଶି କୁନି ଝିଅକୁ ବିଚ୍ ରାସ୍ତାରେ ହାତ, ଗୋଡ଼, ମୁଣ୍ଡକୁ କାମୁଡ଼ି ରକ୍ତାକ୍ତ କରି ପକାଇଲେ। ଏଭଳି ଏକ ଛାତିଥରା ଘଟଣା ଆସିଛି ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରୁ। ସିସିଟିଭି କ୍ୟାମେରାରେ ସ୍ପଷ୍ଟ ଦେଖାଯାଉଛି କି 4 ବର୍ଷର ଜଣେ ଝିଅକୁ ପିଛା କରୁଛନ୍ତି ପଲ୍ଲେ ବୁଲା କୁକୁର। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପାଞ୍ଚ ପାଞ୍ଚଟି କୁକୁର କୁନି ଝିଅକୁ ଗୋଡ଼ାଉଛନ୍ତି। କୁନି ଝିଅଟି ଭୟଭୀତ ହୋଇ ଏଣେ ତେଣେ ଦୌଡ଼ିବାକୁ ଲାଗୁଛି, କୁଆଡ଼େ ଯିବ ବୋଲି ଭାବି ପାରୁନି। ଠିକ୍ ଏହି ସମୟରେ କୁନି ଝିଅଟିକୁ ଘେରି ଯାଉଛନ୍ତି ପଲ୍ଲେ କୁକୁର। ଏହାପରେ ଗୋଟେ କୁକୁର କୁନି ଝିଅର ହାତକୁ କାମୁଡ଼ି ଝିଙ୍କିବା ସହ ତାକୁ ତଳେ ପକାଇ ଦେଉଛି। ଆଉ 5ଟି କୁକୁର ମିଶି ହାତ, ଗୋଡ଼, ମୁଣ୍ଡକୁ ଝୁଣି ପକାଉଛନ୍ତି। କୁନି ଝିଅଟି ଅସହାୟ ଅବସ୍ଥାରେ ତଳେ ପଡ଼ିଯାଉଥିବାର ଛାତିଥରା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅଦେଖା ପରବର୍ତ୍ତୀ ଖବର, ବ୍ରେକିଂ ନ୍ୟୁଜ୍, ଓଡ଼ିଶାରୁ ଧରାପଡ଼ିଲା ଜାଲ ନୋଟ୍ କାରଖାନା, ଜବତ ହେଲା 13 ଲକ୍ଷ ନକଲି ଟଙ୍କା। ଯାଜପୁର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ସନ୍ଥ ମାଧପୁର ଗ୍ରାମର ଏକ ଭଡ଼ାଘରୁ ପୋଲିସ ଚଢ଼ାଉ କରି 13,17,500 ଟଙ୍କାର ଜାଲ ନୋଟ୍ ଜବତ କରିଛି। ଏତେ ପରିମାଣର ଜାଲ ନୋଟ୍ ଜବତ ହେବା ନେଇ ପୋଲିସର ଚିନ୍ତା ବଢ଼ିଯାଇଛି।
ଏହି ସହିତ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ସ୍ଥାନୀୟ ମଙ୍ଗଳପୁର ଥାନା ଅନ୍ତର୍ଗତ କାଟିଆ ଗ୍ରାମର ଚନ୍ଦ୍ରମଣି ବଳ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଥିବା ସୂଚନା ମିଳିଛି। ଜାଲ ନୋଟ୍ ସହ ଘଟଣାସ୍ଥଳରୁ ପୋଲିସ ତିନୋଟି ପ୍ରିଣ୍ଟର ମେସିନ୍ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ହାତୀ ମଳରୁ କଫି। ହାତୀ ମଳରୁ ପ୍ରସ୍ତୁତ ଦୁନିଆର ଦାମିକିଆ ଓ ସ୍ୱାଦିଷ୍ଟ କଫି। 1 କେଜି ପ୍ୟାକେଟର ଦାମ 26,000 ଟଙ୍କା। ଉତ୍କୃଷ୍ଟ କଫି ବିନ୍ରୁ ପ୍ରସ୍ତୁତ କଫି କାଳେ ମସ୍ତିଷ୍କକୁ ତାଜା କରିବାରେ ସହାୟକ ହୋଇଥାଏ। ସ୍ୱାଦ ଅନୁସାରେ ପୁଣି କଫିର ଦାମ ବି ସ୍ଥିର ହୋଇଥାଏ। ଏକ ସ୍ୱତନ୍ତ୍ର ପ୍ରଜାତିର ବିଲେଇ ମଳରୁ ପ୍ରସ୍ତୁତ ହୋଇଥାଏ ସୁସ୍ୱାଦୁ କଫି, ଯାହାର ମୂଲ୍ୟ ସାଧାରଣ ଲୋକ କଳ୍ପନା ବି କରିପାରିବେ ନାହିଁ। ତେବେ ଜାଣନ୍ତୁ କି ବିଲେଇ ମଳ ଭଳି ହାତୀ ମଳରୁ ବି ଅତ୍ୟନ୍ତ ସ୍ୱାଦିଷ୍ଟ କଫି ପ୍ରସ୍ତୁତ ହୋଇଥାଏ। ବିଶ୍ୱାସ ନହେଲେ ବି ଏହା ସତ। ହାତୀ ମଳରୁ ବିଶ୍ୱର ଅନ୍ୟତମ ମୂଲ୍ୟବାନ କଫି ପ୍ରସ୍ତୁତ ହୋଇଥାଏ, ଯାହାର ନାଁ ବ୍ଲାକ୍ ଆଇଭରି। ଏହି କଫି ତିଆରି ହୋଇଥାଏ ଥାଇଲାଣ୍ଡରେ। ହାତୀ ମଳରୁ କିଭଳି ଭାବେ ବ୍ଲାକ୍ ଆଇଭରି କଫି ତିଆରି ହୁଏ ଜାଣିବା ପୂର୍ବରୁ ବ୍ଲେକ୍ ଡାନାକିନଙ୍କ କଥା କହିବାକୁ ପଡ଼ିବ। ଏହି ବ୍ୟକ୍ତି ହିଁ ଆଇଭରି କଫି ପ୍ରସ୍ତୁତକାରୀ ସଂସ୍ଥାର ମାଲିକ। 2002 ମସିହାରେ ବ୍ଲେକ୍ ଡାନାକିନ୍ ଜାପାନର ଏକ ସଂସ୍ଥାରେ ଚାକିରି କରୁଥାନ୍ତି। ସେତେବେଳେ ବ୍ଲେକ୍ ଶୁଣିବାକୁ ପାଇଥିଲେ ଥାଇଲାଣ୍ଡର କୋପି ଲୁଆକ୍ ବା ବିଲେଇ ମଳରୁ ପ୍ରସ୍ତୁତ କଫିର ସ୍ୱାଦ ହାତୀ ମଳରୁ ମୂଲ୍ୟବାନ କଫି ଚାଖିବାକୁ କଫି ପ୍ରେମୀମାନେ $50, ଅର୍ଥାତ୍ ଭାରତୀୟ ମୁଦ୍ରାରେ ଯାହାର ପ୍ରାୟ 3000ରୁ ବି ଅଧିକ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଛାଉନାହାନ୍ତି, ତାହା ପୁଣି ମାତ୍ର ଗୋଟିଏ କପ୍ କଫି ପାଇଁ। ଦେଖା ପରବର୍ତ୍ତୀ ଖବର, ସୁନା କିଣିବାର ସୁବର୍ଣ୍ଣ ସୁଯୋଗ ଗତ 6 ବର୍ଷର ସବୁଠାରୁ କମ୍ ଦାମରେ ପହଞ୍ଚିଲା। ଯଦି ଆପଣ ସୁନା କିଣିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସୁନା ଦାମ ଏବେ 6 ବର୍ଷର ସବୁଠାରୁ ନିମ୍ନ ସ୍ତରରେ ରହିଛି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ଅର୍ଥାତ୍ ଏମ୍ସିଏକ୍ସରେ ସୁନା ଦାମ ଏବେ 48,000 ଟଙ୍କା ପାଖାପାଖି ଚାଲିଛି, ଯାହା 56,200 ଟଙ୍କା ପ୍ରତି 10 ଗ୍ରାମର ଏହାର ଅଲ୍ ଟାଇମ୍ ହାଇରୁ 8,000 ଟଙ୍କା ନିମ୍ନରେ ରହିଛି। କମ୍ୟୁନିଟି ମାର୍କେଟରେ ଏକ୍ସପର୍ଟଙ୍କ କହିବା ଅନୁସାରେ ଏହି ସମୟରେ ସୁନା ଦାମ ଏହାର ଅଲ୍ ଟାଇମ୍ ହାଇରୁ 8,000 ଟଙ୍କା ତଳେ ଦେଖିବାକୁ ମିଳୁଛି ଏବଂ ସୁନା $1,800 ପ୍ରତି ଆଉନ୍ସ ନିମ୍ନ ରହିଛି। ଏହି ସମୟରେ ଏହାର କ୍ରୟ ଅଧିକ ଦେଖିବାକୁ ମିଳୁଛି। ହାଜିରା ବଜାରରୁ ନିର୍ଦ୍ଧାରିତ ହେଉଛି ସୁନାର ଦାମ। ବଜାର ଏବଂ ଏକ୍ସପର୍ଟଙ୍କ କହିବା ଅନୁସାରେ ସୁନାର ଦାମ ଏବେ ହାଜିରା ବଜାରରୁ ନିର୍ଦ୍ଧାରିତ ହେଉଛି। ଏକ୍ସପର୍ଟଙ୍କ କହିବା ଅନୁସାରେ ନିବେଶକଙ୍କୁ ଏହି ସମୟରେ ହ୍ରାସରେ କ୍ରୟର ରଣନୀତି ଆପଣାଇବା ଉଚିତ। ଅଧିକା ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ, ନିଷ୍ପତ୍ତି ସ୍ଥଗିତ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଏନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ସରକାର ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପୁନଃ ଖୋଲାଯିବା ନିମନ୍ତେ ନିର୍ଦ୍ଦେଶ ଜାରି କରିଥିଲେ। ଏହି ନିର୍ଦ୍ଦେଶ ମୁତାବକ ଆସନ୍ତାକାଲି ସ୍କୁଲ ଖୋଲିବାର ଥିଲା। ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, ଯାହାକି 3 ଜାନୁଆରୀରୁ ସ୍କୁଲ ଖୋଲିବାର ଥିଲା। ଯାହାକି ସୂଚନା ଥାଉ କି ଆସନ୍ତାକାଲି ପ୍ରାୟ 23,000 ସ୍କୁଲ ଖୋଲାଯାଇଥାନ୍ତା ଏବଂ ବାକି 3093 ସ୍କୁଲକୁ ଜାନୁଆରୀ 10 ତାରିଖରୁ ଖୋଲାଯାଇଥାନ୍ତା। ହେଲେ ଏବେ ଏହି ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। କାଲିଠାରୁ ଆଉ ଖୋଲିବନି ପ୍ରାଥମିକ ସ୍କୁଲ। ଅଧିକା ପରବର୍ତ୍ତୀ ଖବର, ବିବାହିତଙ୍କ ପାଇଁ ଜବରଦସ୍ତ ସରକାରୀ ପ୍ଲାନ୍, ପ୍ରତି ମାସରେ ମିଳିବ 10,000 ଟଙ୍କା ପେନ୍ସନ୍। ବୃଦ୍ଧାବସ୍ଥାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଥାନ୍ତି। ଯଦି ଆପଣ ବି ନିଜର ରିଟାୟାରମେଣ୍ଟକୁ ନେଇ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ସୁରକ୍ଷିତ ସ୍ଥାନରେ ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏକ ଖାସ୍ ସରକାରୀ ଯୋଜନା। ଯଦି ଆପଣ କମ୍ ନିବେଶରେ ପେନ୍ସନ୍ ଗ୍ୟାରେଣ୍ଟି ଚାହାନ୍ତି, ତେବେ ବୃଦ୍ଧାବସ୍ଥା ପାଇଁ ଅଟଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ଭଲ ବିକଳ୍ପ। ସରକାରଙ୍କ ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ଫାଇଦା ଉଠାଇ ପାରିବେ। ଏହି ଯୋଜନାରେ ଉଭୟ ଯଦି ପୃଥକ ପୃଥକ ଭାବରେ ନିବେଶ କରନ୍ତି, ତେବେ ମାସକୁ 10,000 ଟଙ୍କାର ମିଳିପାରିବ। ବର୍ତ୍ତମାନ ସରକାର ଅଟଳ ପେନ୍ସନ୍ ଯୋଜନା ଅଧୀନରେ 60 ବର୍ଷ ପରେ ମାସକୁ 1000ରୁ 5000 ଟଙ୍କା ପେନ୍ସନ୍ ଗ୍ୟାରେଣ୍ଟି ଦେଉଛନ୍ତି। ସରକାରଙ୍କ ଏହି ଯୋଜନାରେ 40 ବର୍ଷ ବୟସ ପର୍ଯ୍ୟନ୍ତ ବ୍ୟକ୍ତି ଆବେଦନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ସୋମବାରଠାରୁ ରାଜ୍ୟରେ ପୁଣି ଶୀତ ଲହରୀ। ଲଘୁଚାପ କାରଣରୁ ରାଜ୍ୟରେ ଶୀତ କମ୍ ଅନୁଭୂତ ହେଉଥିବା ବେଳେ ସୋମବାରଠାରୁ ରାଜ୍ୟରେ ପୁଣି ଶୀତ ଲହରୀ ଆରମ୍ଭ ହେବ। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଖସିବା ନେଇ ପୂର୍ବାନୁମାନ କରାଯାଇଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ଶୀତ ଆଶଙ୍କା। ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଶୀତ ଲହରୀ ବଢ଼ିବ। ଅନ୍ୟପଟେ ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼ରେ 10.8, କୋରାପୁଟରେ 11.4 ଓ ଝାରସୁଗୁଡ଼ାରେ 11.6 ଡିଗ୍ରୀ ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ନୂଆବର୍ଷରେ ପିଇଗଲେ 100 କୋଟିର ମଦ। ନୂଆବର୍ଷରେ 100 କୋଟିର ମଦ ବିକିଲା କେରଳ। ନୂଆବର୍ଷ ଅବସରରେ ରାଜ୍ୟର 96.86 କୋଟି ଟଙ୍କାର ମଦ ବିକ୍ରି ହୋଇଥିବା ବେଳେ କେରଳ ଷ୍ଟେଟ୍ ପାନୀୟ ନିଗମ ଲିମିଟେଡ୍ ପ୍ରକାଶ କରିଛି। ସୂଚନା ଅନୁଯାୟୀ ନୂଆବର୍ଷ ଅବସରରେ ବେଭକୋ ଏହାର ଆଉଟଲେଟ୍ରେ 82.26 କୋଟି ଟଙ୍କାର ମଦ ବିକ୍ରି କରୁଥିବା ବେଳେ କଞ୍ଜୁମର ଫେଡ୍ ଆଉଟଲେଟ୍ ମାଧ୍ୟମରେ 14.60 କୋଟି ଟଙ୍କା ବିକ୍ରି ହୋଇଛି। ନବବର୍ଷ ଅବସରରେ ଥିରୁଅନନ୍ତପୁରମ ପାୱାର ହାଉସ୍ରେ ଗୋଟିଏ ଆଉଟଲେଟ୍ରେ ସର୍ବାଧିକ 1.67 କୋଟି ଟଙ୍କାର ମଦ ବିକ୍ରି ହୋଇଛି। ଏଠାରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 1 କୋଟିରୁ ଅଧିକ ବିକ୍ରି ହୋଇଥିବା ଜଣାପଡ଼ିଛି। ଏଥିସହିତ ଖ୍ରୀଷ୍ଟମାସ ସମୟରେ ରାଜ୍ୟରେ ମୋଟ 215 କୋଟି ଟଙ୍କା ମଦ ବିକ୍ରି ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ପୁଣି ଘୁଞ୍ଚିଲା ହାଇ ବଜେଟ୍ ଫିଲ୍ମ ଆରଆରଆର ରିଲିଜ୍। ପୁଣି ଘୁଞ୍ଚିଲା ବହୁ ପ୍ରତୀକ୍ଷିତ high budget film RRR release. Corona କଟକଣା ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଫିଲ୍ମର ରିଲିଜ୍କୁ ଘୁଞ୍ଚାଯାଇଛି। ଆସନ୍ତା 7 ତାରିଖରେ ଫିଲ୍ମ ରିଲିଜ୍ ହେବାକୁ ଥିଲା। ଏନେଇ ପ୍ରମୋସନ ବି ସରିଥିଲା। ହେଲେ ଏକାଧିକ ରାଜ୍ୟରେ ସିନେମା ହଲ୍ରେ କଟକଣା ଲାଗିଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି 50% ଦର୍ଶକ ଓ ନାଇଟ୍ କର୍ଫ୍ୟୁ ଯୋଗୁଁ ନାଇଟ୍ ଶୋକୁ ବାତିଲ କରାଯାଇଛି। ତେଣୁ ଏଭଳି ପରିସ୍ଥିତିରେ ଫିଲ୍ମକୁ ରିଲିଜ୍ କରିବାକୁ ଚାହୁଁନାହାନ୍ତି ପ୍ରଯୋଜନା ସଂସ୍ଥା। ଏହା ସହ 7 ତାରିଖ ପୂର୍ବରୁ ଫିଲ୍ମକୁ ନେଇ କିଛି ବଡ଼ ପ୍ରମୋସନ ଇଭେଣ୍ଟ ରଖାଯାଇଥିଲା, ଏହାକୁ ବି ବାତିଲ କରାଯାଇଛି। ଅଧିକା ପରବର୍ତ୍ତୀ ଖବର। ବକ୍ସ ଅଫିସରେ ରେକର୍ଡ ଉପରେ ରେକର୍ଡ କରୁଛି ସାଉଥ୍ ଫିଲ୍ମ ପୁଷ୍ପା। ବକ୍ସ ଅଫିସରେ ରେକର୍ଡ ଉପରେ ରେକର୍ଡ କରୁଛି ସାଉଥ୍ ଫିଲ୍ମ। ଫିଲ୍ମର ହିନ୍ଦୀ ଭର୍ସନ ତୃତୀୟ ସପ୍ତାହରେ ବି ଜବରଦସ୍ତ ପ୍ରଦର୍ଶନ କରୁଛି। ଟ୍ରେଣ୍ଡ ଆନାଲାଇଟିକ୍ସ ତରଣ ଆଦର୍ଶ ସୂଚନା ଅନୁସାରେ ଚଳଚ୍ଚିତ୍ର ପୁଷ୍ପା ତୃତୀୟ ସପ୍ତାହ ସୁଦ୍ଧା 50 କୋଟି ରୋଜଗାର କରିଛି। ତେବେ ସାଉଥ୍ ଇଣ୍ଡଷ୍ଟ୍ରିରେ ଏହି ସିନେମାଟି ପାଖାପାଖି 200 କୋଟି ରୋଜଗାର କରିଥିବା ଜଣାପଡ଼ିଛି। ସିନେମାର ସାଉଥ୍ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ସିନେମାଟି ଚନ୍ଦନକାଠ ସ୍ମଗଲିଂ ଉପରେ ଆଧାରିତ ହୋଇଛି। ଫିଲ୍ମରେ ନାୟିକା ଭାବେ ରଶ୍ମିକା ମନ୍ଦାନାଙ୍କୁ ଦେଖିବାକୁ ମିଳିଛି। ଫିଲ୍ମଟି ଆଗକୁ ଆହୁରି ଅଧିକ ରୋଜଗାର କରିବ ବୋଲି ଆଶା ମଧ୍ୟ କରାଯାଉଛି। ଅଧିକା ପରବର୍ତ୍ତୀ ଖବର। କରୋନାର ଦୁଇଟି ଟୀକା ନ ନେଇଥିଲେ ଘରୁ ବାହାରିବା ମନା। ସାରା ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣକୁ କେମିତି ରୋକାଯାଇପାରିବ, ସେ ନେଇ ଚିନ୍ତାରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର। ତେବେ କରୋନାର ଦ୍ୱିତୀୟ ଡୋଜ୍ ଟିକା ନ ନେଇଥିଲେ ଘରୁ ବାହାରିବା ପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି ରାଜସ୍ଥାନ ସରକାର। ଆସନ୍ତା ମାସ ଏହି ନିୟମ ଲାଗୁ ହେବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ନିଷ୍ପତ୍ତି ଖୋଦ୍ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନେଇଥିବା ସୂଚନା ମିଳିଛି। ଗତକାଲି ଗେହଲଟଙ୍କ ନେତୃତ୍ୱରେ କରୋନା ସଂକ୍ରମିତ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଆସିଥିଲା, ଯେଉଁଥିରେ କରୋନାର ଉଭୟ ଡୋଜ୍ ନ ନେଇଥିବା ବ୍ୟକ୍ତି ଯେମିତି ଘରୁ ନ ବାହାରି ପାରିବେ, ସେ ନେଇ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଗେହଲଟ କହିଥିଲେ ଯେ ଡେଲ୍ଟା ସଂକ୍ରମଣ ସମୟରେ ରାଜ୍ୟରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ଦିନ ରାଜସ୍ଥାନରେ ଶତାଧିକ ଲୋକ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ତେଣୁ ଏବେ ପୁଣି ଥରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଆସୁଥିବାରୁ ସଜାଗ ହୋଇଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ କରୋନାର ତୃତୀୟ ଲହର ଆଭାସ, ଆକ୍ରାନ୍ତଙ୍କ ସଂଖ୍ୟା 300 ନିକଟତର। ରାଜ୍ୟରେ କରୋନାର ତୃତୀୟ ଲହର ଆଭାସ ମିଳିଲାଣି। ଡିସେମ୍ବର ଶେଷ ସପ୍ତାହରୁ ଦୈନିକ ସଂକ୍ରମଣ ଯେଉଁ ହାରରେ ବୃଦ୍ଧି ପାଇବାରେ ଲାଗିଛି, ସେଥିରୁ ଏଭଳି ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ପ୍ରକୃତରେ ଏଭଳି ଧାରା ଗତ ନଭେମ୍ବର 24 ତାରିଖରୁ ଆରମ୍ଭ ହୋଇଛି। ନଭେମ୍ବର 24 ତାରିଖରେ ଦୈନିକ ସଂକ୍ରମଣ 335 ରହିଥିଲା। ଏହାପରେ କିଛି ଦିନ ଏଥିରେ ହ୍ରାସ ପାଇଥିଲେ ମଧ୍ୟ ପୁଣି ବଢ଼ିବା ଆରମ୍ଭ କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ 298 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ସହିତ ଏକାଧିକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଅଙ୍କ ଛୁଇଁଲାଣି। ଆଗକୁ ଅନ୍ୟ ଜିଲ୍ଲାଗୁଡ଼ିକରେ ଦ୍ରୁତ ସଂକ୍ରମଣ ନଜରକୁ ଆସିପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କଲେଣି। ଡିସେମ୍ବର 27 ତାରିଖରେ ରାଜ୍ୟରେ ଦୈନିକ ସଂକ୍ରମଣ 200 ପାର କରିବା ପରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହା ସହିତ ରାଜ୍ୟରେ ଏପର୍ଯ୍ୟନ୍ତ 27 ଜଣ ଓମିକ୍ରନ୍ ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହୋଇସାରିଲେଣି। ଦେଖିବା ପରବର୍ତ୍ତୀ ଖବର। 500 କୋଟି ଟଙ୍କାର ରତ୍ନଲିଙ୍ଗ ଉଦ୍ଧାର। ତାମିଲନାଡୁର ତାଞ୍ଜାଭୁର ଅଞ୍ଚଳର ଜଣେ ଲୋକ ପାଖରୁ 500 କୋଟି ଟଙ୍କା ମୂଲ୍ୟର ବୋଲି କୁହାଯାଉଥିବା ଏକ ପାନ୍ନା ରତ୍ନ ନିର୍ମିତ ଶିବଲିଙ୍ଗ ଉଦ୍ଧାର ହୋଇଛି। ରାଜ୍ୟ ପୋଲିସ ମୂର୍ତ୍ତି ଶାଖାର ମୁଖ୍ୟ ଏଡିଜିପି କେ ଜୟନ୍ତ ମୁରଲୀ କହିଛନ୍ତି ଯେ ତାଞ୍ଜାଭୁରର ଏକ ଘରେ ପ୍ରାଚୀନ ରତ୍ନଲିଙ୍ଗ ରଖାଯାଇଥିବା ନେଇ ସୂଚନା ପାଇବା ପରେ ସେମାନେ ତାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଅତିରିକ୍ତ ଏସ୍ପି ଆର୍ ରାଜାରାମ ଓ ପି ଅଶୋକ ନଟରାଜଙ୍କ ନେତୃତ୍ୱାଧୀନ ଦଳ ତାଞ୍ଜାଭୁରର ଆରୁଲାନ୍ଦର ନଗର ଅନ୍ତର୍ଗତ ସପ୍ତମ କ୍ରସରେ ରହିଥିବା ଲଙ୍ଗଭାଲ ହୋମ୍ସରେ ଖୋଜାଖୋଜି କରିଥିଲେ। ସେମାନେ 80 ବର୍ଷୀୟ ଏନ୍ଏ ସାମିୟାପ୍ପାନଙ୍କ ପୁଅ ଏନ୍ଏସ୍ ଅରୁଣଙ୍କ ପଚରାଉଚରା କରିଥିଲେ। ସେ କହିଥିଲେ ଯେ ତାଙ୍କ ବାପା ତାଞ୍ଜାଭୁରର ଏକ ବ୍ୟାଙ୍କ ଲକରରେ ଏକ ପାନ୍ନାଲିଙ୍ଗ ରଖିଛନ୍ତି। ସେ ପୋଲିସକୁ ଏହା ଉପରେ ଅନୁସନ୍ଧାନ କରିବା ପାଇଁ ସୁଯୋଗ ଦେଇଥିଲେ। ପରବର୍ତ୍ତୀ ଖବର। ନିର୍ବାଚନ ଜିତିଲେ 300 ୟୁନିଟ୍ ଫ୍ରି, ଚାଷୀଙ୍କୁ ମାଗଣା ମିଳିବ ବିଜୁଳି। ଆଗକୁ ଆସୁଛି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଏନେଇ ନେତାମାନଙ୍କ ରାଲିରେ ଦୁଲୁକୁଛି ଉତ୍ତରପ୍ରଦେଶ। ବିଭିନ୍ନ ରାଜନୈତିକ ଦଳମାନେ ନିଜ ନିଜର ପ୍ରଚାର ପ୍ରସାର ଆରମ୍ଭ କରିଦେଲେଣି।
ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ କିଏ କେତେ ପ୍ରତିଶ୍ରୁତି ଦେବାକୁ ମଧ୍ୟ ପଛାଉନାହାନ୍ତି। ଏହାର ଭିତରେ ଉତ୍ତରପ୍ରଦେଶ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ 300 ୟୁନିଟ୍ ମାଗଣା ବିଜୁଳି ଲୋକମାନଙ୍କୁ ଦେବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏସ୍ପି କ୍ଷମତାକୁ ଫେରିଲେ ଏହି ସୁବିଧା ଲୋକମାନଙ୍କୁ ଯୋଗାଇ ଦେବେ। ଲକ୍ଷ୍ନୌରେ ଏକ ସଭାରେ ଯୋଗଦେବା ବେଳେ ଏହିଭଳି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଚାଷୀମାନଙ୍କୁ ଜଳସେଚନ ପାଇଁ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, 5ରୁ ମେଧାବୃତ୍ତି ପାଇଁ ଆବେଦନ। ଶିକ୍ଷାବର୍ଷ 2021-22ରେ ବିଭିନ୍ନ ମେଧାବୃତ୍ତି ଓ ଫକୀର ମୋହନ ଭାଷା ବୃତ୍ତି ପାଇଁ ଜାନୁଆରୀ 5ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆବେଦନର ଶେଷ ତାରିଖ ଫେବୃଆରୀ 5 ରହିଛି। ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଫେବୃଆରୀ 20 ଯାଏଁ ଚାଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଭିଭାବକଙ୍କ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ସେହି ବିଦ୍ୟାର୍ଥୀ ଏହି ବୃତ୍ତି ଲାଗି ଆବେଦନ କରିପାରିବେ। ଯୁକ୍ତ 3ର 6000 ପିଲାଙ୍କୁ 3 ବର୍ଷ ଲାଗି 15,000 2500, ସ୍ନାତକୋତ୍ତର ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଲାଗି 20,000 ଓ ବୈଷୟିକ ଶିକ୍ଷାରେ ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ।